ପଶି ଯାଉଛୁ କଣ? ଗାଧୁଆ ନାହିଁ, ପାଧୁଆ ନାହିଁ, ଟଣ କାଇଁ ପଶି ଯାଉଛୁ ରୋଷେଇ ଘରକୁ?
ଗାଧୁଆ ନାଇଁ, ମୁଁ ଯାଉଛି, ଜଷ୍ଟ ଗଲି ଆଉ ଆସିଲି।
କାଇଁ ଗୋଟେ ଜଷ୍ଟ ଏମିତି କଣ ମାରୁଛୁ?
ହେଲା।
ବେକରେ ଫୁଟିକିରି ମାରିଛି, ମତେ ମାରି ଆସେନି? ତୁ ମତେ ଏମିତି ଫୁଟିକିରି କାଇଁ ମାରୁଛୁ? କାଇଁ ଫୁଟିକିରି ମାରୁଛୁ ସବୁବେଳେ? ହେ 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 ହେ, ସକାଳୁ ସଞ୍ଜ ସବୁ ମାରୁଛୁ।
ସକାଳୁ କଣ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ କଣ ହବ?
ଆଁ, ତୁ ବହୁତ ଆଜି ଷ୍ଟାଇଲ ଅମୁକ ଏମିତି ଷ୍ଟାଇଲ ମିଠାଟା ହେଇନି, ହେଲା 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 ହେଲା, କେମିତି କଣ ତାକୁ ଛାଡ଼ିଦେବି ପୁରା ନା କଣ? ଦେଖ, ପଇସା ସେମିତି ହଉଛୁ ସବୁବେଳେ ଗୋଟେ ଖେଳ ଖେଳ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ସକାଳଟା କିଛି ଟିକେ ସ୍ପେଶାଲ ହେବ, କାହିଁକିନା ଆଜି ସଣ୍ଡେ। ତ ସଣ୍ଡେରେ ହେଉଛି ଫନ୍ ଡେ। ଫନ୍ ଡେ କ'ଣ କରିବି? ମୋତେ ଲାଗୁଛି ମୋର ଆଜି ପୁଣି ବ୍ୟାଣ୍ଡ ବାଜିବ, କାହିଁକିନା ମୋତେ ଦୂରରୁ ଶୁଣାଯାଉଛି କି ମମି ଠାକୁର ପୂଜା ଭାଇ କଲେଣି। ଏଇ ବାହାନାରେ ଭାଇ ମୁଁ ଫସିଯିବାଟା ବହୁତ ଭଲ, ନହେଲେ ଭାଇ ମମି ମୋର ପୁରା ବାଟ ଲଗେଇଦେବେ। ଚାଲନ୍ତୁ, ଆଜି ଏଇ ବ୍ଲଗ୍ ଉପରେ ଷ୍ଟାର୍ଟ କରିବା।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ।
ବାହାନାରେ ମୁଁ ଯାଉଛି ପଳେଇବି। ବୋଉ ଆଉ ଦେଖିନାହାନ୍ତି ମୋତେ ନା, ପୁଣି ଦେଖିଲା ମାନେ ମୋତେ ଏଥର ପ୍ରବଳ ସୋଦା।
ବୋଉ
ମୁଁ ଯାଉଛି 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 ଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଟେ।
ଓ ପ୍ରଭୁ, ଯାହା ହଉ ଆଜି ୱାକିଂଟା ହେଇଗଲା। ଉଫ୍, ହାଲତ ପୁରା ଭାଇ ଟାଇଟ୍। ଟାଇମ୍ କେତେଟା ହେଲାଣି? ଏ ଭାଇ, ଏ ପୁଣି ହେଇଗଲାଣି 9ଟା। ମଲି ଆଜି। ଆଉ ମୋ ଜନ୍ମ ଜାତକରେ ମୁଁ ସୁଧୁରି ପାରିବିନି। ଆପଣ ମୋତେ କହିଲେ ମୁଁ କେମିତି ଟିକେ ନା ଉଠିବି ଟିକେ ସକାଳୁ। ଛାଡ଼, କ'ଣ କରିବି? ଆଜି ପୁଣି ବୋଉ ମୋତେ ଗାଳି କରିବେ। ଚାଲନ୍ତୁ ଟିକେ ମମିକି ଟିକେ ଗେହ୍ଲେଇ ଦେବା, ଟିକେ ଦେଖିବା କ'ଣ ହେଉଛି। ବୋଉ, ମମ୍, ମମି, ମମି।
କଣ?
ସକାଳୁ ଉଠିଲି, ଏକ୍ସରସାଇଜ କରିବାକୁ ଗଲି। ଆଉ ବୋପା, ତମର ପୁରା ଆଜି ପୁରା ଚିତା ପଇତନ, ନୂଆ ଶାଢ଼ୀ, କଥା କଣ?
ଏଇଟା ନୂଆ ଶାଢ଼ୀ।
ଆଁ?
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ତୁ କାଇଁ ଏମିତି ସକାଳୁ ଉଠେ କାଇଁ ହଉ କାହିଁକି?
5 କିଲୋମିଟର ଚାଲି ଚାଲି ଆସିଛି।
କେଇଟା ବାଜିଲାଣି?
କେଇଟା ବାଜିଲାଣି ମାନେ?
9ଟା ବାଜିଲାଣି ଟି।
ହଁ, ଅସୁବିଧା କଣ ହେଲା?
5 କିଲୋମିଟର ବାଟ ଚାଲି ଚାଲି ଆଇଛୁ ଟି।
ହଁ।
9ଟା ଆସି କଣ କରିବୁ ଆଇଛୁ?
ଆଁ, ମାନେ
9ଟା ଆସି କଣ କରିବୁ? ସିଆଡ଼େ ରହିଗଲୁନୁ।
ରହିବି କଣ?
ହଁ, ସିଆଡ଼େ ରହିଗଲୁନୁ।
ଏ କଚାଡୁଛ କାହିଁକି ଏମିତି ତାକୁ?
ପଚାରିବିନି ତାମାନେ ଏଡ଼େ ଏଡ଼େ ଟୋକା ହେଲେଣି, କହିବେନି ଦିନେ ଅଧେ ବାସନ ଟିକେ ମାଜି, ମୁଁ ଆଉ ଟିକେ ସାହାଯ୍ୟ କରିବୁ?
ଆଉ
ପଚାରିଲୁ ତୋ ସାଙ୍ଗସାଥି ମାନଙ୍କୁ, ପଚାରିବୁ ତୋ ସାଙ୍ଗସାଥି ମାନଙ୍କୁ, ପଚାରିଲୁ ତାଙ୍କ ମା ମାନେ ସକାଳେ ଦେହ ମୁଣ୍ଡ ଖରାପ, ମୁଁ ଥଣ୍ଡାରେ ଫୁଲି ଫାଲି ଗଲେଣି, ତାଙ୍କ ମା ମାନେ ଟିକେ ସାହାଯ୍ୟ କରୁନାହାନ୍ତି?
ହଁ ହଁ, ହଁ, କହିବ ନା, କହିବ ନା ଆଉ।
ବାସନ ଟିକେ ମାଜିଦେବା, ଲୁଗାପଟା ଧୋଇଦେବା। ଆଉ କେମିତି କହିଲେ ତମର ମନ ଶାନ୍ତି ହବ? କେମିତି ତମର ମନ ଶାନ୍ତି ହବ? କହିବ ତତେ କାହିଁ ମୁଁ ସବୁବେଳେ କହିବି? ତୁ କାହିଁ ଗୋଟେ ସବୁବେଳେ ସକାଳେ ମତେ କରୁଛୁ? ଖାଲି ବୋଉ ଲୋ ବୋପଲେ ହେଇଯାଉଛି ସବୁବେଳେ ସବୁବେଳେ, ତ କାନ ଗିଲ ଖାଲି ଫାଟି ଯାଉଛି। ମତେ ରଗ ଛିଡ଼ିବ। ବାସନ ଧୋଇବେନି, ଖାଲି ଖାଇବାକୁ ଟପ ଟପ ବୋପା ଠାରୁ ଛୁଆମାନେ ପଳେଇ ଆସିବେ ଖାଇବାକୁ, ଦିଅଁ ଦିଅଁ ଦିଅଁ।
ଇଲୋ ବୋପା, ହଁ ସତରେ। ହଁ,
ଜଗତସିଂହପୁରିଆ ନାକ କୁହା କଥା କେଜାଣି ଜାଣିଥିବୁ।
ଆଉ ତମେ କଣ କେନ୍ଦ୍ରାପଡ଼ିଆ?
କେନ୍ଦ୍ରାପଡ଼ା ଝିଅ ନାଟକ ନାହିଁ, କୋଣାର୍କ ନାଟକ ହଉଥିଲା।
ଓ ଓ ବୋପାଲୋ, ଓ ବୋପାଲୋ, ଓ ବୋପା।
କେନ୍ଦ୍ରାପଡ଼ା ଝିଅ ମୁଁ ହେଲା, କେନ୍ଦ୍ରାପଡ଼ିଆ ଝିଅ ମୁଁ। ଦେଖି ଚାହିଁକିରି ବାଟ ଚାଲ ହେଲା। ପାଖା ପାଖା ପାଖ ହେଲେ ମୁଁ ଯାଏ କାମ କରିବା ପାଇଁ, ମତେ ଜମା ଭଲ ଲାଗେ।
କାହିଁକି କାହିଁକି
କାହିଁ ରୋଷେଇ ଘରେ ଟଣ ଟଣ ପଶି ଯାଉଛୁ କଣ? ଗାଧୁଆ ନାହିଁ, ପାଧୁଆ ନାହିଁ, ଟଣ ଟଣ କାହିଁ ପଶି ଯାଉଛୁ ରୋଷେଇ ଘରକୁ?
ଗାଧୁଆ ନାଇଁ, ମୁଁ ଯାଉଛି, ଜଷ୍ଟ ଗଲି ଆଉ ଆସିଲି।
କାହିଁ ଗୋଟେ ଜଷ୍ଟ ଏମିତି କଣ ମାରୁଛୁ?
ହେଲା।
ବେକରେ ଫୁଟିକିରି ମାରିଛି, ମତେ ମାରି ଆସେନି? ତୁ ମତେ ଏମିତି ଫୁଟିକିରି କାହିଁ ମାରୁଛୁ? କାହିଁ ଫୁଟିକିରି ମାରୁଛୁ ସବୁବେଳେ? ହେ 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 ହେ, ସକାଳୁ ସଞ୍ଜ ସବୁ ମାରୁଛୁ।
ସକାଳୁ କଣ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ କଣ ହବ?
ଆଁ, ତୁ ବହୁତ ଆଜି ଷ୍ଟାଇଲ ଅମୁକ ଏମିତି ଷ୍ଟାଇଲ କଥା କହୁଛୁ। କାହିଁ ଏତେ ଷ୍ଟାଇଲ କଥା କହୁଛୁ? କୋଉ ଗୁଣରେ ତୁ କଥାବାର୍ତ୍ତା କରୁଛୁ?
ମାନେ ଆଜି ସଣ୍ଡେ ନା ତ।
ଲଜ୍ଜା ଶବ୍ଦ ମାଡ଼େ ଉଠେଇନି ଭୋଟିବନି।
ଆଦା ଲଜ୍ଜା ନାହିଁ ବା, ଲଜ୍ଜା ନାହିଁ।
ଆଁ, କୋଉଠି ଲଜ୍ଜା ଫୋପାଡ଼ିବୁ? ଲଜ୍ଜା କୋଉଠି ଫୋପାଡ଼ିବୁ ବା?
ନଈରେ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଚିତ୍ରତୋଳା ନଈରେ।
ନଈରେ ନା ବାଲିରେ? ହୁଁ, ହେ କେନ୍ଦ୍ରାପଡ଼ା ମଣିଷ ହେଇଯାଇଛ ବା। କେନ୍ଦ୍ରାପଡ଼ା ନିନ୍ଦିବ ନା କାହାକୁ ନିନ୍ଦିବ?
ନାଇଁ, ଆଜି ମୋ କହିବା କଥା, ଆଜି ସଣ୍ଡେ ତ ଆଜି କିଛି ଗୋଟେ ସ୍ପେଶାଲ ଖାଇବା ହବ କି?
ଏ ତୁ ସବୁବେଳେ ଏମିତି ଏ ହାତ କାହିଁ ମାରୁଛୁ? ପୁଣି ଏମିତି ହାତ କାହିଁ? କାଲି ମାଡ଼ ଖାଇଥିଲୁ ଟି? କାଲି ମାଡ଼ ଖାଇଥିଲୁ ଟି? ପୁଣି କାଇଁ ହାତ ମାରୁଛୁ?
ନା, ଆଜି ସ୍ପେଶାଲ ଖାଇବାଟା କଣ ହବ?
କଣ ମୁଁ ତ ନକଲ ହେବି ନା କଣ?
ନା, ନକଲ ନାହିଁ ତ, ନାଇଁ ତ।
ମୁଁ କିଛି ବୁଝିପାରୁନି। ସବୁ ପୁଅମାନେ ତା ମା ସାଙ୍ଗରେ ଏଇଆ ହଉଛନ୍ତି।
ଏଇଟା ହଉଛି ମା ପୁଅଙ୍କର ବହୁତ ଭଲ ପାଇବା।
ହଁ, ଲୋ ବୋପା, କି ଭଲ ପାଇବା, ଭଲ ପାଇବା, ଖାଲି ଭଲ ପାଇବା, ଭଲ ପାଇବା। ଆଉ ଏତେ ମାଡ଼ ଖାଉ, ତୋ ମନରେ ଧ୍ୟାନରେ କୋଉଠି ତୋର ପଶୁନି?
ପଶୁନି ବା।
ଆଁ, ପଇସା ମୋର ସକାଳୁ ସବୁବେଳେ ମୋ ମୁଣ୍ଡଟା ତୁ ଗରମ କଲୁ। ଏଇ ସକାଶେ ତାକୁ ଛାଡ଼ିକିରି ପଳେଇଛି, ବୋପା ଘରକୁ ପଳେଇଛି, ଜମା ରହିବି ରଜ ଗଲେ ଟୋଟାଲି ଆସିବୁନି।
ଓହୋ, ସତରେ ରଜକୁ ଆମେ ଛାଡ଼ିବୁନି ତମକୁ।
କାହାକୁ ମତେ ଖାଲି ଏମିତି ମାଡ଼ି ବସି ଧରିବ, ମାଡ଼ି ବସି ଧରିବ, ଛାଡ଼ିବନି, ମାଡ଼ି ବସି ଧରିବ।
ତମ ଓହୋ,
ଚାଲ ଚାଲ ଚାଲ, ହଟା ଚାଇଲ।
କାଇଁ କୁଆଡ଼େ?
ଚାଲ, ମୁଁ ଯିବି ସାର୍, ମତେ ଗରମ ହେଲାଣି, ମୁଁ ଫ୍ୟାନ୍ ପାଖରେ ବସିବି।
ଆଉ ମୁଁ ଟିକେ ଯୋଉ ମାନେ କଣ ଖାଇବାକୁ କଣ ସକାଳୁ ଖାଇବାକୁ କଣ?
ଚକୁଳି ପିଠା।
ବୋପାଲୋ, ଚକୁଳି ପିଠା ଗୁଡ଼।
ଚକୁଳି ପିଠା ଗୁଡ଼। ଚକୁଳି ପିଠା ଗୁଡ଼।
ଆରେ ବାह!
ହେଲା, ଆଉ କିଛି ନାହିଁ। ଆଣ ଗଣିକି।
ମାମି ପରିକି ହବଲୋ।
ହଁ, ଚାଲ ଚାଲ। ଖାଲି ଖାଇବା କଥା କହିଲେ ଖାଲି ମମି ସେମିତି ଝିଅଟା କତିକି ଯିବ, ତାକୁ କେମିତି ତାକୁ ସେମିତି ହଟେ ମାନେ ପାଲେଇ ପାଲେଇକି କହିବ, ଯେମିତି ସେ ଖାଇବାକୁ ଗେଫା ଦେଇଦେବେ, ମୋ ଭଉଣୀ ଭଳି କିଏ ହବ ଲୋ, ଏମିତି କହିଦେଇ ଆସିବ।
ହଁ, ଏଇଟା ସତ କଥା, ଆଉ କଣ, ଏଇଟା ସତ କଥା।
ଖାଲି ଖାଇବା ପାଟି ତମେ, ଖାଇବା ପାଟି।
ହଉ ହେଲା, ମୁଁ ଯାଉଛି ଟିକେ ଆସେ, ଫ୍ରେଶ ହେଇକି ଆସେ।
ଆଣ ଗୋଳା ହେଇଛି।
ମୁଁ ଫ୍ରେଶ ହେଇକି ଆସେ। ହେଲା, ଚକୁଳି ପିଠା ହେଇଗଲା। ୱା, ଚକୁଳି ପିଠା ଦେଖନ୍ତୁ, ଆମ ମମି ବନେଇଛନ୍ତି। Wow, tasty.
ଆଉ କଣ କିଏ ବନେଇକି ଚକୁଳି ପିଠା ଖାଉଛନ୍ତି? କେବଳ ତୋରି ମମି ତ ବନଉଛି ଆଉ ସଂସାରରେ। ଆଉ ତୋରି ମମି ସକାଳେ ମାନେ ବନଉଛି ଚକୁଳି ପିଠା, ସଂସାରରେ ଆଉ କେହି ବନଉନାହାନ୍ତି।
ନାଇଁ, ମୁଁ କହିଲି ଚକୁଳି ପିଠା ବନେଇଛି।
କଥା କହିବ ମଥା ଛିଣ୍ଡେଇକିରି।
ସମସ୍ତ ମମି ବନେଇଥିଲେ ଆମେ କଣ ଖାଇପାରୁଛୁ? ଆଉ
କୁକୁରକୁ 12 ବର୍ଷ ନଳା ଭିତରେ ତା ନାଞ୍ଜ ପୁରେଇଲେ ସେ କଣ ସିଧା ହବ?
କାହିଁକି?
ସେ ପୁଣି 12 ବର୍ଷ ପରେ ସେ ନାଞ୍ଜ କଲେ ପରେ ପୁଣି ମୋଡ଼ି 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 ସେ ମୋଡ଼ି ହେଇଯିବ।
ମାନେ କାହାକୁ କହୁଛ, କାହାକୁ?
ତୁ ପବନା, ତୋର ବା କାମ ଭୁଲ, କଥା ଭୁଲ, ତୋ ଷ୍ଟାଇଲ ଭୁଲ, ତୋ କଥା କହିବା କେଜାଣି ତ କେମିତି ମଣିଷ ଜନ୍ମ ହଉଛି ମୁଁ କିଛି ଜାଣିପାରୁନି।
କାଇଁ, କାହିଁକି, କାଇଁ, କାଇଁ, କାଇଁ?
ହେଲା, କେମିତି ପିଠାଟା ହେଇନି ହେଲା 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 ହେଲା, କେମିତି କଣ ତାକୁ ଛାଡ଼ିଦେବି ପୁରା ନା କଣ? ଦେଖ, ଏଇଟା ସେମିତି ହଉଛୁ, ସବୁବେଳେ ଗୋଟେ ଖେଁ ଖେଁ ହଉଛି, ରୋଷେଇ ଘର ଫର ସବୁ ନଦୀ ହେଇ ପଡୁଛି, ଏମିତି ଏମିତି କରି ପକଉଛି। ଖୁ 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 ହଉଛୁ ନା।
ଚକୁଳି ପିଠା କର, ଦର୍ଶକମାନେ ଖାଇବେ ଟିକେ।
ଦଶ ମାନେ କାହା ଗୋଟେ ତୋ ସାଙ୍ଗମାନେ ତ କାହା ଦିନେ ଡାକୁନୁ ଘରକୁ। ଏତେ ସେ ମାନସ ଭାଇ, ମାନସ ଭାଇ, ଏତେ ଝିଅ ପିଲା ତୋର ମାନସ ଭାଇ ଅମକ ଟମକ ହଉଛନ୍ତି, କାହା ତ ଦିନେ ଡାକୁନୁ ତୋ ଝିଅ ପିଲା ସାଙ୍ଗ କି ପୁଅ ପିଲା ସାଙ୍ଗ ଡାକୁନୁ ଦିନେ ଘରକୁ ଏ ପିଠା।
ମୋର ସାଙ୍ଗ କେହି ନାହାନ୍ତି ବା, କେହି ନାହାନ୍ତି।
କେଡ଼େ ବେଇମାନଟା କିରେ ତୁ, କେଡ଼େ ବେଇମାନଟା।
ସତରେ।
ତତେ ସମସ୍ତେ ଏତେ ଭଲ ପାଉଛନ୍ତି, ମାନସ ଭାଇ, ମାନସ ଲଭର, ତୁ ପଇସା କହୁଛୁ ମୋର କେହି ନାହାନ୍ତି।
ମାନସ ରିଲ୍ସ ଲଭର, ସେଟା ମୋର ଇନଷ୍ଟାଗ୍ରାମ ଆଇଡିଟା।
ପୁଣି ହାତ ଏମିତି ବାମନ ହାତକୁ ଏମିତି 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 ହଲେଇଲୁ।
ବାମନ ମୋର ଦେଖୁଛ ଭଲ ଫିଙ୍ଗରଟା।
ଛେ,
କଣ ପିଠା ପୋଡ଼ିଗଲା ବା, ପୋଡ଼ିଗଲା। ଗ୍ୟାସ୍ ଏତେ ଜୋର କାହିଁ ଦେଇଛ? ଆଁ,
କରି ଖାଉନୁ। ପିଠା ପଡ଼ିଗଲା କି ଭଲ ହେଲା ସେଟା ମୁଁ ଜାଣିବି ନା ତୁ ଜାଣିବୁ? ସବୁଥିରେ କାହିଁ ତୁ ମୁହଁ ପୁରଉଛୁ, ମୁଣ୍ଡ ପୁରଉଛୁ? ତୁ କାହିଁ ଏମିତି ହଉଛୁ, ଉତ୍ପାତ ହେଇଛୁ? ଛାଡ଼ି ଦଉଛୁ ମୋର। ପିଠା ପଡ଼ିଗଲା, ସେ ଅମକ ପଶିଗଲା, ସେ ଲୁଣିଆ ହେଇଗଲା, ତୋର ଏତେ କଥା କାହିଁ ତୋର ମୁଣ୍ଡ ଖେଳୁ? ତୁ ଖାଇବା ଲୋକଟା ଖାଇବୁ।
ଏ ହିଆର କ୍ଲିପ୍ କାହିଁ ନେଇଛ?
ଏଟା କାହିଁ ଲଗାନ୍ତି?
କାହିଁ ଲଗାନ୍ତି?
କାହିଁ ଲଗାନ୍ତି ବା?
କଣ ପାଇଁ ଲଗାନ୍ତି? ଛୋଟ ଛୁଆ ଲଗାନ୍ତି।
ହଁ, ବାଳ ଗୁରା ଆଗରେ ପଡ଼ିଯାଉଛି ମୁହଁରେ, ଜାଣିପାରୁନୁ? ଖରାଦିନ ଜୀବନ ଛାଡ଼ି ଯାଉଛି। ମୁଁ ଟେକି ନେଇ ଏଇଠି ଏମିତି ଚୁଟି ବାନ୍ଧି ଦେଇଛି, ଏଇଟା ଏମିତି ଏମିତି ପୁରେଇ ଦଉଛି, ଗଲା ସଇଲା।
ଆଉ ମୋର ତ ହିଁ ପଡ଼ିଯାଉଛି, ମତେ ଦଉନ, ମୁଁ ମାରିବି।
ଏଟା ଖୋପ ହେଲା।
ଆଁ, ନ କି କଥା, ଚୁଟି ଗୁଡ଼ା ତ ତଳେ ପଡ଼ିଯାଉଛି, ଆଉ କଣ?
ମୁଁ ତ କଣ ଝିଅ ପିଲା? ହଁ, ଚୁଟି ତୋଳା ପରେ ମୁଁ ରୋଷେଇ କରୁଛି, ଖାଦ୍ୟରେ ପଡ଼ିଲେ ଗିଳିବ କେମିତି? ଗିଳିବ କେମିତି ବା? କେମିତି ଗିଳିବ? ହଁ,
ଆଉ ଦିଅ ଦିଅ, ଆଣିଲ। ଆଉ ପ୍ରବଚନ ମୁଁ ଶୁଣିପାରିବିନି। ଦିଅ ବା, ଦେଲ ଜଲ୍ଦି ସଇଲା। ଆଁ
ବଜେଇ ଦେବି କଷିକିରି, ଏକାଥରେ ଡିଆଁ ମାରି ପଳେଇବେ ଏକାଥରେ। ହବ ନା?
ଆଜ୍ଞା, ଏଇଠି ଅଛି ବା, ବସିଛି।
କୋଉ ଗଳିରେ ପଶିଲୁ?
କୋଉ ଗଳିରେ ବସିବି? କଣ 18 ନଳା ମୁକୁଆ ପିଠା।
ନେ ବୋପା ନା ଚପା ହଉଛୁ।
ଚକୁଳି ପିଠା ଆମର ଆସିଗଲା, ଚକୁଳି ପିଠା। उसके साथ क्या है?
କ୍ୟା ହେ ଗୁଡ଼ ହେ।
गुड़ दीजिए ना।
ଚାମଚ ପଇଛି, ଆଥର ଚାମଚ ପଇଛି, ମୁଁ କାହିଁ ଚାମଚ ଆଣିକି ଆଇଛି।
ଏଟା କଣ?
ଗୁଡ଼ ଜାଣିପାରୁନୁ? ଖାଇବୁ ଖାଇବୁ ଜୀବନ ସାରା କଣ ମାନେ ଅଛି ଜାଣିଛୁ ନା? ଗୋଟେ ପଚାରୁଛୁ କଣ ମତେ ସବୁ କଥା? ହଁ,
ଆଉ ଦିଅ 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 ଦିଅ, ରାଗନି ରାଗନି, ଦିଅ ଲୋ।
ଦିଅ ଲୋ। ମୁଁ ତ ସାଙ୍ଗ ସବୁବେଳେ କଣ ମତେ ଏମିତି କଣ ଗୋଟେ କଥାବାର୍ତ୍ତା କଲୁଣୁ? ହଁ, ସେତିକି ନା ଆଉ ଦେବି।
ଏ ଗୁଡ଼ କୋଉଠୁ ଆଣିଥିଲ?
ଗୁଡ଼ ବେପାରୀ ଠାରୁ।
ନୟାଗଡ଼ ଗୁଡ଼?
ହଁ, କିଣା ଗୁଡ଼, ନୟାଗଡ଼ ନା କଣ କେନ୍ଦ୍ରାପଡ଼ା ଜଗତସିଂହପୁର ଗୁଡ଼ ନା? ଯେତେ ପୁରେଇଲେ ସେ କଣ ଏପଟୁ ପୁରେଇଲେ ସେପଟୁ ବାହାରି ଯାଉଛି, ଏପଟୁ ପୁରେଇଲେ ସେପଟୁ ବାହାରି ଯାଉଛି।
ଏ ଏଡ଼େ ବଡ଼ ଛୁଞ୍ଚିଟା ଧରିଛ, ଆଉ ହବନି? ଡାମ୍ପଣ ଭଳିଆ ଛୁଞ୍ଚି ଧରିଛ।
ତ ପାଟି ସିଲେଇ କରିଦେବି, ଦେଖଉନୁ, ଦେଖାବୁ ତ ପାଟି ସିଲେଇ କରିଦେବି।
ନାଇଁ, କାଟିବ।
ସବୁବେଳେ ହେ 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 ହଉଛି ଗୋଟେ, କିଛି ତୋର କାଣ୍ଡ ଜ୍ଞାନ ନାହିଁ। ଏଡୁଟା ହେଲୁଣୁ ଆସିକିରି, ଦର ବୁଢ଼ା ହେଲୁଣୁ, ତୋର ଶିକ୍ଷା ଦୀକ୍ଷା ନାହିଁ, କିଛି ନାହିଁ।
ଦର ବୁଢା ନା ଆହୁରି କଣ?
ନା, ତୋ ବୟସର ପିଲା ବାହା ହେଇକିରି ହେ ସେ ପିଲା ସହ ଜନ୍ମ କଲେଣି।
ହଁ,
ଆଉ ତୁ କାହିଁ ସବୁବେଳେ ପଉ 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 ଔ ଔ ହଉଛୁ ସବୁବେଳେ ପଉ।
ମିଛ କଥା ଏଇଟା, ଶୁଧୁ ମିଛ କଥା। କେହି ବାହା ହେଇନାହାନ୍ତି, ମୋ ଭଳିଆ ପିଲା କେହି ବାହା ହେଇନାହାନ୍ତି।
ନାଇଁ, ପଚାରିବୁ ତୋ ସାଙ୍ଗମାନଙ୍କୁ ପଚାରିଲୁ।
ମୋ ସାଙ୍ଗମାନେ ଅଛନ୍ତି ସବୁ, ପଚାରନ୍ତି କଣ?
ହୁଁ, ଏଚା ଟିକେ ଆରୁ ମୋ ସାଙ୍ଗମାନେ ନାହାନ୍ତି ଟି। ତୁ ତୋ ସାଙ୍ଗମାନେ ନାହିଁ, ଆପଣମାନେ ଚିନ୍ତା କରନ୍ତୁ, ମୁଁ ମିଛରେ ସଦୁଛି, ଆପଣ ଏହା କଥାରୁ ଜାଣିପାରୁଛନ୍ତି। ତାକୁ କେମିତି ଭଲ ପାଉଛନ୍ତି, କଣ ଦେଖିବାର ଭଲ ପାଉଛନ୍ତି? ମୁଁ ଜମା ହାଡ଼ ଦଉଛି, ଜନ୍ମ କରିଛି ସତରେ, ମୁଁ ହାଡ଼ ଦଉଛି ତାକୁ।
ସିଙ୍ଗଲ ପିସ୍ ମାମୁଁ, ସିଙ୍ଗଲ ପିସ୍, ବୁଝିଲ?
ହଁ, ସିଙ୍ଗିଲ ପିସ୍ ନା ମାଛ ପିସ୍?
ସିଙ୍ଗଲ ପିସ୍ ସମସ୍ତେ ସେତିକି।
ତୁ ଗଲେ ମୁଁ ଟିକେ ସିଲେଇ ସାଲେଇ କରିକି ମୁଁ ଯାଏ, ମୋର କାମ ଅଛି।
ସିଲେଇ ସାଲେଇ କରି କୁଆଡ଼େ ଯିବ?
ଭାତ ବସି ଯାଇଛି, ଭାତ ଦିନ ପୋଡ଼ି ପାଡ଼ିଯିବ, କ'ଣ କରିବ? ତୋ ସାଙ୍ଗେ ଗେରେ ଗେରେ ହବ।
ମୋ ସହିତ ଗେରେ ଗେରେ ହବ।
ତାହେଲେ ମୁଁ ଯାଉଛି ନା କଣ କହୁଛ?
ହଁ, ତୁ ଯା, ମୁଁ ତୋ ସାଙ୍ଗରେ ମୋର କିଛି କାମ ଧନ୍ଦା ନାହିଁ, ତୁ ଗଲୁ।
ଆଁ, କାମ ଧନ୍ଦା ନାହିଁ।
ଖାଇଲୁ ତ ଝଡ଼େଇ ହବାକୁ ଆଇଲୁ ନା କଣ? ପିଠା ଗୁଡ଼ ଦିଟା ଦାବିଦେଲୁ, ଆଇଲୁ ଏଠି ଝଡ଼େଇ ହେବାକୁ। ନୟାଗଡ଼ ଗୁଡ଼ ଚକୁଳି ପିଠା ଦାବିଲୁ, ପୁଣି ଆଇଲୁ ଝଡ଼େଇ ହେବା ପାଇଁ।
ହଁ। ତାପରେ ନା ବା।
ଯେତେବେଳେ ଆଉ କେହି ମିଳୁନାହାନ୍ତି। ଆଁ, ୟୁଟ୍ୟୁବର କେହି ମିଳୁନାହାନ୍ତି ତୋ ସାଙ୍ଗରେ ଇଏ କରିବା ପାଇଁ।
କଣ?
ସବୁବେଳେ ଦୌଡ଼ି ଯାଉଛି ମୋ କତିକି, ଭଲ ଅଛି ମନ୍ଦ ଅଛି। ଯେତେବେଳେ ମୋ ମନ ଟିକେ ଭଲ ଥିବ ସେତେବେଳେ ସିନା ଆସିବୁ।
ହଁ, ନାଇଁ ନାଇଁ ନାଇଁ, ଶୁଣ, ଏମିତି ହିଁ ଦର୍ଶକ ମାନେ ତମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି।
ଯେତେବେଳେ ମୁଁ ଟେନସନ୍ ଥିବି, ବାସନ ମାଜୁଥିବି। ହଁ, ତୁ ମତେ ଏତେ ପାଲା ନା ହେଲା, ବହୁତ ପାଲରେ ପକଉଛୁ ମତେ।
ନାଇଁ, ପାଲଉନି ପାଲଉନି, ମୁଁ ଜାଣିଛି ବୋଉ ଆପଣ ବୁଝିଯିବେ।
ହୁଁ।
ଆଉ ତେଣୁକରି ଏଇଠି ଭିଡ଼ିଓଟାକୁ ଆମର ଦି ଏଣ୍ଡ କରିବା, ବୁଝିଲ ନା?
ନାଇଁ, ମୁଁ ବୁଝୁଛି ଯେ। ନାଇଁ, ଦି ଏଣ୍ଡ କର କି ଥ୍ରୀ ଏଣ୍ଡ କର, ମୋର କ'ଣ ଅଛି ମ? ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଆଉ ସମସ୍ତଙ୍କୁ ମୋର ଭଲ ପାଇବା। ଆଉ କାରଣ ସମସ୍ତେ ଏଇ ପବନାକୁ ଭଲ ପାଇଥିବାରୁ ସମସ୍ତଙ୍କୁ ମୁଁ ବାଧ୍ୟ ହେଇ ଭଲ ପାଉଛି। ତେଣୁକରି ମୁଁ ଯଦି ମୋ ଛୁଆଟା ଆପଣମାନେ ଭଲ ପାଉଛନ୍ତି, ମୁଁ ସେତେ ଆପଣମାନଙ୍କୁ ଭଲ ପାଉଛି। ଆଉ ସମସ୍ତେ ମୋତେ ଆପଣମାନେ ମୋ ଛୁଆଙ୍କୁ ଭଲ ପାଇଥିବାରୁ ତେଣୁକରି ମୁଁ ଆପଣମାନେ ଏତିକି କହୁଛି, ତାକୁ ଟିକେ ବାଟକୁ ଆଣନ୍ତୁ, ତାକୁ ଟିକେ ବାଟକୁ ଆଣନ୍ତୁ, ତାକୁ ଟିକେ ବାଟକୁ ଆଣନ୍ତୁ।
ଛୁଞ୍ଚି ପଶିଯିବ ମୋ ମୁହଁରେ।
ହଁ, ଛୁଞ୍ଚି ପଶି ଯାଉ ତୋଠି। ଆପଣମାନେ ସମସ୍ତଙ୍କୁ ମୋତେ ମୋ ଉପରେ ସମସ୍ତେ ରାଗୁଥିବ, ମୋ ଉପରେ କେହି ରାଗନ୍ତୁନି। ମୋ ଉପରଟା ସିନା ଭାରି ଖର, କିନ୍ତୁ ମୋ ଭିତର ବହୁତ ମାନେ ସରଳ, ଭାରି ସ୍ନେହୀ ମୁଁ। କିନ୍ତୁ ଟିକେ ମଣିଷ ଟିକେ ହଉ। ଆପଣମାନେ ଟିକେ କମେଣ୍ଟ ଲେଖୁଛନ୍ତି, ମୋ କଥା ଲେଖୁଛନ୍ତି, ଆରି କଥା ଲେଖୁ, ପବନା ବାଟକୁ ପବନା ବାଟକୁ।
ସେଟା ଭୁଲ କଥା। ମେନ୍ ହେଲା ପବନା ବାଟୁକୁଆ ନୁହେଁ, ମେନ୍ ହେଲା ଗେହ୍ଲାରେ ଏଇ ମାନେ ବଢେଇଛନ୍ତି ବୋଲି ମୁଁ ଏମିତି ହଉଛି, ସିଧା କଥା।
ଆମର ଦୋଷ, ଆମର ଦୋଷ।
ଅବଭିୟସଲି ତମର ଦୋଷ।
ଗେଲାର ବଢ଼େଇଲୁ ତ ଦୋଷ। ପ୍ରଥମ କଥା ଛୁଆ ଜନ୍ମ ହେଲୁ, ତାହେଲେ ଗେଲାର ବଢ଼େ, ଆମର ସେଟା ଦୋଷ ହେଲା।
ଆଉ ସତ କଥା, ଦୋଷ ଆଉ।
ତେଣୁକରି ଆପଣମାନେ ଯଦି ଆମ ମା ପୁଅଙ୍କର ମାନେ କଥାବାର୍ତ୍ତା ଏମିତି ଭଲ ଲାଗୁଥିବ, ଆମ ପରିବାରର ସମସ୍ତେ ମା, ପୁଅ, ମୋ ସ୍ୱାମୀ ଅଛି, ମୋ ସ୍ୱାମୀକି ଦେଖେଇବି, ସିଏ ଗୋଟେ ଭେରାଇଟି ଲୋକ। ଆଉ ମୋ ସ୍ୱାମୀ, ମୋ ଝୁଅ ତ ଆମ ସାଙ୍ଗରେ ମାନେ ସବୁବେଳେ ସବୁ କଥାରେ ସେୟାର କରିପାରୁନି, ତା ଦେହ ଅସୁବିଧା ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ଭଲ ଲାଗୁଥିବ ଆପଣମାନେ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍। ହାତଟା କିନ୍ତୁ ଦବେଇକି ରଖିଥିବେ, ହାତକୁ କେବେ ଛାଡ଼ିବେନି। ଆଉ ଯାହା ଯୋଉଠି ହେଉଛି ଏ ପବନାକୁ କମେଣ୍ଟ ମାରି କୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
ଜୟ ଜଗନ୍ନାଥ।